ଦ୍ୱନ୍ଦ୍ୱରେ ବିରୋଧୀ, କାହାକୁ କରିବେ ବିରୋଧ? ବିକାଶକୁ ନା ବିକାଶ କରୁଥିବା ସରକାରଙ୍କୁ? ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ରାଜ୍ୟ ବିଜେପି। ବିକାଶ ରାସ୍ତାରେ ଆଗେଇ ଚାଲିଛି ଓଡ଼ିଶା। ନବୀନଙ୍କ ପାଇଁ ଆଜି ବିଶ୍ୱସ୍ତରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ। ତେବେ ବିକାଶ ଏବଂ ଟ୍ରାନ୍ସଫର୍ମେସନ କାର୍ଯ୍ୟକୁ ସୁଚାରୁ ରୂପେ ନିରୀକ୍ଷଣ କରୁଥିବା 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଏବେ ଖୁବ୍ ଚର୍ଚ୍ଚାରେ। ଓଡ଼ିଶା ବିକାଶ ପାଇଁ ଦିନରାତି ଏକ କରି କାମ କରୁଥିବା ପାଣ୍ଡିଆନଙ୍କୁ ଲୋକ କରୁଛନ୍ତି ପସନ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ପାଣ୍ଡିଆନଙ୍କର ମଧ୍ୟ ଦିନକୁ ଦିନ ବଢୁଛି ଲୋକପ୍ରିୟତା। ଲୋକଙ୍କ ପାଖରେ ସିଧାସଳଖ ଭାବେ ପହଞ୍ଚୁଥିବା ପାଣ୍ଡିଆନ ଏବେ ଲୋକମାନଙ୍କ ପାଇଁ ସାଜିଛନ୍ତି ବିକାଶର ମାଧ୍ୟମ। ସାଧାରଣ ଜନତାଙ୍କ ସମସ୍ୟାର ଅନ୍ the spot solution କରିବା ସହିତ 5ଟି ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରୀକରଣ, ମନ୍ଦିର ଓ ଧାର୍ମିକ ସ୍ଥଳର ରୂପାନ୍ତରୀକରଣ ଭଳି ପ୍ରମୁଖ ଦାୟିତ୍ୱର ମୁଖ୍ୟ ପୁରୋଧା ସାଜିଛନ୍ତି ଭି.କେ. ପାଣ୍ଡିଆନ। ତେବେ ବିକାଶ ଏବଂ ରୂପାନ୍ତରୀକରଣ ପ୍ରକ୍ରିୟା ପାଇଁ ଏବେ ଲୋକମାନଙ୍କ ମଧ୍ୟରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଭି.କେ. ପାଣ୍ଡିଆନ। ସେପଟେ କିନ୍ତୁ ଏସବୁକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ ଦଳ ବିଜେପି। ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହିତ ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କ ପାଖକୁ ନ ଯାଇ ବ୍ୟକ୍ତିଗତ ସଚିବକୁ କାହିଁକି ପଠାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସିଧା ଦେଖିବାକୁ ଗଲେ ଭି.କେ. ପାଣ୍ଡିଆନଙ୍କ ଜରିଆରେ ହେଉଥିବା ବିକାଶ କାର୍ଯ୍ୟକୁ ଚେକ୍ ଦେଇପାରୁନି ବିଜେପି, ଯେଉଁଥିପାଇଁ ଈର୍ଷାରେ ଜର୍ଜରିତ ହେଉଛନ୍ତି ରାଜ୍ୟ ବିଜେପିର ନେତୃତ୍ୱ। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ 5 ବର୍ଷ ପରେ ଆଜି କାହିଁକି ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି? ଗତ 5 ବର୍ଷ ହେଲା କେଉଁଠି ଶୋଇ ରହିଥିଲେ ବିରୋଧୀ ନେତା? ବିରୋଧ କରିବା ପାଇଁ ପ୍ରସଙ୍ଗ ମିଳୁନଥିବା କାରଣରୁ ଭିତ୍ତିହୀନ କଥା ନେଇ କାହିଁକି ପ୍ରସଙ୍ଗ କରୁଛନ୍ତି ବିଜେପି ନେତା? ରୂପାନ୍ତରୀକରଣ ଏବଂ ବିକାଶ ଯିଏ କରୁଛି ସେ ସର୍ବଦା ପ୍ରଶଂସନୀୟ। ଓଡ଼ିଶାବାସୀ ସର୍ବଦା ବିକାଶ ଓ ବିକାଶ କରୁଥିବା ଦଳକୁ ବାଛି ଆସିଛନ୍ତି। ଏବେ ବିଜେପି କିନ୍ତୁ ଭିତ୍ତିହୀନ ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ 2024 ନିର୍ବାଚନ ପୂର୍ବରୁ ଶାସକ ଦଳ ବିଜେଡିକୁ ଚେକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ କୌଣସି ସଠିକ୍ ପ୍ରସଙ୍ଗ ନାହିଁ। ଏହାରି ଭିତରେ ସ୍ୱଚ୍ଛ ଏବଂ ନିର୍ମଳ ଶାସନ କରୁଥିବା ନବୀନଙ୍କ ଭଳି ତାଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କର ମଧ୍ୟ ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକମାନଙ୍କ ପାଇଁ ଭଲ ପାଇବା ଥିବା କାରଣରୁ ସାରା ଓଡ଼ିଶାବାସୀଙ୍କର ଆଜି ସେ ପ୍ରିୟ। ତେବେ ଗୋଟିଏ ପଟେ ବିଜୁ ଜନତା ଦଳ ବିକାଶ ଏବଂ ରୂପାନ୍ତରୀକରଣକୁ ମୁଖ୍ୟ ପ୍ରସଙ୍ଗ କରିଛି, ହେଲେ ବିକାଶ ପଥରେ ବାଟ ଓଗାଳୁଛି ଭାରତୀୟ ଜନତା ପାର୍ଟି। ତେବେ ଆଗାମୀ 2024 ନିର୍ବାଚନରେ ଏଭଳି ସ୍ଥିତି ନେଇ ଭାରତୀୟ ଜନତା ପାର୍ଟି କି ପ୍ରସଙ୍ଗକୁ ନେଇ ଜନମତ ପ୍ରଭାବିତ କରିବାକୁ ଚେଷ୍ଟା କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।